ମେଣ୍ଟାଲ କଣ୍ଡିସନ୍ ଯଦି ଠିକ୍ ନ ରହିବ, ସେଠି ସ୍କିପ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ମୁଁ ଆଶଙ୍କା କରୁଛି ଏଇ ଇନସିଡେଣ୍ଟର। ଆଶଙ୍କା କରୁଛି ଯେ ତିନିଟା ଫ୍ୟାକ୍ଟର ଅଛି ଏଇଟା। ପାଇଲଟ୍ସ ମାନଙ୍କର କିଛିଟା ଭୁଲ ରହିଥାଇପାରେ, ଫ୍ଲାଇଂରେ କିଛି ପ୍ରୋସିଜରରେ ଭୁଲ ହେଇଛି ବୋଲି ମୋତେ ଯାହା ଭିଡ଼ିଓରୁ ଟିକେ ଜଣାପଡ଼ୁଛି। ତ ଏ ଜାହାଜଟା ବି ଗୋଟେ ବଡ଼ ସର୍ଭିସିଂ ପାଇଁ ଯାଇଥିଲା, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଡିଫେକ୍ଟ କେବେ ଦେଖେଇନି ବୋଇଂର ଏ ପର୍ଟିକୁଲାର ଜାହାଜ, ଆର ରେକର୍ଡ଼ ବହୁତ ହି ବଢ଼ିଆ। ମୁଁ ନିଜେ ଯେହେତୁ 5 ବର୍ଷ କମାଣ୍ଡର ଏଥିରେ ଥିଲି, କେତେ ଚ୍ୟାଲେଞ୍ଜେସ୍ ଆମେ ନ ନେଇଛୁ। ମେସିନ୍ କେବେ ମୋତେ ଧୋକା ଦେଇନି। ମାନେ ଫ୍ଲାପ୍ସ ଗୁଡ଼ାକୁ ମାନେ ଉପରକୁ ରିଟ୍ରାକ୍ଟ, ମାନେ ଉପରକୁ ପଳେଇଛି, ଯେ ଏକ୍ସଟେଣ୍ଡେଡ଼ ଜାଗାରୁ ୱାପସ ତା ପୋଜିସନକୁ ପଳେଇଛି। ଲ୍ୟାଣ୍ଡିଂ ଗିୟର କିନ୍ତୁ ତଳକୁ ଅଛି। 600 ଫିଟ୍ରେ ଏଗୁଡ଼ା ସବୁ ହୁଏନି। ଯଦି ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଇଥାନ୍ତା, ତାହେଲେ ଜାହାଜଟା ବହୁତ ଜଲ୍ଦି ତଳକୁ ଆସିଥାନ୍ତା, ଏମିତି ଗ୍ଲାଇଡ୍ କରିକି ଧୀରେ ଧୀରେ ପହଞ୍ଚିଥାନ୍ତା। କାହିଁକିନା କାର୍ଗୋ ଲୋଡ଼ିଂରେ ଅଧିକା ଲୋଡ୍ କରୁଛନ୍ତି, ରିପୋର୍ଟ କମ୍ କରୁଛନ୍ତି, ସେଇଟା ଗୋଟେ ମିଷ୍ଟେକ୍ ହେଇଥିବ। ଓଭରଲୋଡ଼ିଂ ହେଇଛି କି ଜାହାଜଟା, କାହିଁକିନା ଏମିତି ହେବା is next to impossible. Captain ସୁମିତ ସବରୱାଲ, ମୁଁ ଭାବୁଛି ତାଙ୍କ ରେକର୍ଡ଼ ଯେବେ ଏବେ କାଢ଼ିବେ DGCA, Director General Civil Aviation, ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ କେଉଁ କ୍ୱାଲିଟିର ପାଇଲଟ୍ ଇଏ। ତାଙ୍କର ଗୋଟେ ବି ଏମିତି ଇନସିଡେଣ୍ଟ ନାହିଁ ଯେଉଁଥିରେ କି ସେ କିଛି ଭୁଲ କରିଛନ୍ତି। ପ୍ରଥମେ ତ ମୁଁ ସମସ୍ତଙ୍କୁ ମାନେ ଦୁଃଖ ପ୍ରକାଶ କରିବି। ଦୁର୍ଘଟଣା, ଏଭଳି ଦୁର୍ଘଟଣା ଜୀବନରେ କାହାର ନ ଆସୁ। ଆଉ ମୁଁ ଅନୁରୋଧ ସବୁ ଚ୍ୟାନେଲ୍ସ ମାନଙ୍କୁ, ଆମେ ଟିକେ ଏଇଠି ଧୈର୍ଯ୍ୟ ଦେଖେଇବା। ଆଉ ସବୁଠୁ ମୁଖ୍ୟ ଫିଲହାଲ ଏଇନେ ପ୍ରେଜେଣ୍ଟ ଏଇନେ ଯଦି ଆପଣ ବି ଫ୍ଲାଇଟ୍ ରେଡାର କି ଆଉ କେଉଁ ସାଇଟ୍କୁ ଦେଖିବେ, ପାଖାପାଖି 500ରୁ ଉପରକୁ ଏୟାରଇଣ୍ଡିଆ ଜାହାଜ ଏଇନେ ବି ଉଡ଼ୁଥିବ। ସେଇଠି ସବୁ ପ୍ରକାର ପାଇଲଟ୍ସ ଆସୁଥିବେ, ଯାଉଥିବେ, ଅଲଗା ଏୟାରଲାଇନ୍ର ବି ଥିବେ। ଆମେ ସେ ଯେଉଁ ନ୍ୟୁଜ୍କୁ ଟିକେ ମାନେ ଆଟ୍ରାକ୍ଟିଭ୍ କରିବା ନାଁରେ ଜାହାଜରେ ନିଆଁ ଲଗେଇକି ଗୋଟେ ସ୍କ୍ରିନସଟ୍ ଚଲାଉଛେ କି ଏଇଭଳି କରିବାଟା ଦୁର୍ଘଟଣାକୁ ପୁଣି ଇନଭାଇଟ୍ କଲା ଭଳିଆ ହେବ। ମନୋବଳ କାହାର ଭାଙ୍ଗନ୍ତୁନି, କନଫ୍ୟୁଜନ୍ କରନ୍ତୁନି। ଏଇଟା ବହୁତ ସେନ୍ସିଟିଭ୍ ଚାକିରି, ଇଏ ସେନ୍ସିଟିଭ୍ କାମ ଇଏ। ବହୁତ ପରିଶ୍ରମ କରିକି ଏଠି ସେ କକପିଟ୍ରେ ବସାଯାଏ ଆଉ ଆକ୍ୟୁରେସି ବହୁତ ଅଧିକା ମେଣ୍ଟେନ୍ କରାଯାଏ। ମେଣ୍ଟାଲ କଣ୍ଡିସନ୍ ଯଦି ଠିକ୍ ନ ରହିବ, ସେଠି ସ୍କିପ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ମୁଁ ଆଶଙ୍କା କରୁଛି ଏଇ ଇନସିଡେଣ୍ଟର। ମୁଁ କାଲି ବିଭିନ୍ନ ପ୍ରକାର ତଥ୍ୟ ଆସିଲା, ସେ ତଥ୍ୟ ହିସାବରେ ମୁଁ ମୋର ଆନାଲିସିସ୍ କରିକି ଦିପଦ କହୁଥିଲି, କିନ୍ତୁ ତାପରେ ଦେଖିଲା ବେଳକୁ ସେ ତଥ୍ୟ ହିଁ ସବୁ ଭୁଲ ଥିଲା, ଆଉ ଗୋଟେ ତଥ୍ୟ ଆସିଲା। ତ ମୁଁ କାଲି ଦେଖିଲି ଯେ ଏତେ ଡାଇନାମିକ୍ ଇନଫର୍ମେସନ୍, ଯଦି ସମସ୍ତେ ଅଲଗା ଅଲଗା ପ୍ରକାର ଇନଫର୍ମେସନ୍ ଦେବେ, ତାହେଲେ ଆମେ ଆନାଲିସିସ୍ କରିକି ଭୁଲ କଥା ମୁଁ ଚ୍ୟାନେଲରେ କହିବାକୁ ଚାହୁଁନଥିଲି। କିନ୍ତୁ କାଲି ଆଉ ଆଜି ଭିତରେ ଯେଉଁ ଭିଡ଼ିଓଜ୍ ଗୁଡ଼ା ଆସିଲା, ସେ ଆକ୍ୟୁରେଟ୍ ଭିଡ଼ିଓଜ୍ ଗୁଡ଼ା ଆସିଛି। ଆଶଙ୍କା କରୁଛି ଯେ ତିନିଟା ଫ୍ୟାକ୍ଟର ଅଛି ଏଇଟା। ପାଇଲଟ୍ସ ମାନଙ୍କର କିଛିଟା ଭୁଲ ରହିଥାଇପାରେ, ଫ୍ଲାଇଂରେ କିଛି ପ୍ରୋସିଜରରେ ଭୁଲ ହେଇଛି ବୋଲି ମୋତେ ଯାହା ଭିଡ଼ିଓରୁ ଟିକେ ଜଣାପଡ଼ୁଛି। ଆଉ ଆହୁରି ଜଣାପଡ଼ୁଛି ଯେ ଏୟାରକ୍ରାଫ୍ଟଟା ଓଭରହଲିଂ, ମାନେ ଗୋଟେ ବଡ଼ ସର୍ଭିସିଂ ପାଇଁ ଯାଇଥିଲା। ସବୁ ମେସିନ୍ର ସର୍ଭିସିଂର ଡେଟ୍ ଥାଏ, ଯେମିତି ଆପଣଙ୍କର ନର୍ମାଲ ଗାଡ଼ି ଫାଡ଼ି ଯାଉଛି। ଏୟାରକ୍ରାଫ୍ଟର ଏକ୍ସଟେନ୍ସିଭ୍ ସର୍ଭିସିଂ ହୁଏ। ତାର ସବୁ 10 ଦିନ, 5 ଦିନ, 4 ଦିନରେ କ'ଣ ନା କ'ଣ ଗୋଟେ ସର୍ଭିସିଂ ହେଉଥାଏ, ଆକ୍ୟୁରେସି, ସେଫ୍ଟି ମେଣ୍ଟେନ୍ କରିବାକୁ। ତ ସେଇଟା ଆପଣ ସେଥିପାଇଁ ବିରାଟ ବଡ଼, ମାନେ ବହୁତ ଅଧିକା number of engineers, technicians qualified, ବହୁତ ବହୁତ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ରେ ମେଣ୍ଟେନ୍ କରାଯାଏ ଜାହାଜର ଯେତେବେଳେ କାମ ଫାମ ହୁଏ। ତ ଏ ଜାହାଜଟା ବି ଗୋଟେ ବଡ଼ ସର୍ଭିସିଂ ପାଇଁ ଯାଇଥିଲା, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଡିଫେକ୍ଟ କେବେ ଦେଖେଇନି ବୋଇଂର ଏ ପର୍ଟିକୁଲାର ଜାହାଜ, ଆର ରେକର୍ଡ଼ ବହୁତ ହି ବଢ଼ିଆ। ମୁଁ ନିଜେ ଯେହେତୁ 5 ବର୍ଷ କମାଣ୍ଡର ଏଥିରେ ଥିଲି, କେତେ ଚ୍ୟାଲେଞ୍ଜେସ୍ ଆମେ ନ ନେଇଛୁ। ମେସିନ୍ କେବେ ମୋତେ ଧୋକା ଦେଇନି। ହେଇଥାଏ ପାଣିପାଗ କ'ଣ ଭୁଲଭାଲ ଏଷ୍ଟିମେଟ୍ କି ଫୋରକାଷ୍ଟ ହେଇଯାଇଥାଏ, କି ଆମର ପାଇଲଟ୍ ହିସାବରେ କିଛି ଗୋଟେ ଯଦି କେଉଁଠି ଚୁକ୍ ରହିଯାଏ କି କନସେନ୍ଟ୍ରେସନ୍ ଲ୍ୟାପ୍ସ ହେଇଯାଏ। ଅଦରୱାଇଜ୍ ମେସିନ୍ ତ ମୋତେ ବିଲକୁଲ ହିଁ ଧୋକା ଦେଇନି। ତ ଆଜି ଯେଉଁଟା ଆମେ ମାନେ ଅନୁମାନ କରୁଛେ ଯେ ମେସିନ୍ରେ ବି କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତାର କମ୍ପ୍ୟୁଟର ସିଷ୍ଟମ୍, ତାର ଡିଜିଟାଲ ଡେଟା ସିଷ୍ଟମ୍, ତାର ଅଟୋମେସନରେ ଯେଉଁ ଯେତିକି ଅଟୋମେସନରେ ଯେଉଁ ଥ୍ରଷ୍ଟ ଥାଏ, ଥ୍ରଷ୍ଟ ମାନେ ପାୱାର, ଯେଉଁ ଆକ୍ସିଲେଟର ଯେଉଁ କହୁଛନ୍ତି ଆପଣ, ସେଇଟାକୁ ଆମେ ଥ୍ରଷ୍ଟ କହୁ। ତ ସେ ଥ୍ରଷ୍ଟର ଇସ୍ୟୁ ରହିଲା କି ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଇଗଲା, ଲ୍ୟାଣ୍ଡିଂ ଗିୟର ଯେଉଁଟା ଆପଣ ମେଜର ଲ୍ୟାଣ୍ଡିଂ ଗିୟରଟା ମୋତେ ସେଇଟା ବହୁତ ବହୁତ ସେଇଟା ମୋତେ ମାନେ ମୁଁ କାଲି ରାତିରୁ ବି ଦିନ ସନ୍ଧ୍ୟାବେଳୁ ବି ସେଇଆ ଭାବୁଛି, ଲ୍ୟାଣ୍ଡିଂ ଗିୟରଟା କେମିତି ଅଟକିଗଲା। ଆଉ ଏଇଟା ଖାଲି ହାଇଡ୍ରୋଲିକ୍ସ ନୁହେଁ, ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି, ପୁଣି ତାର ଷ୍ଟାଣ୍ଡ ବାଇ ସିଷ୍ଟମ୍ ବି ଅଛି। ଗୋଟେ ସିଷ୍ଟମ୍ ଫେଲ୍ ହେଲେ ଆଉ ଗୋଟେ ସିଷ୍ଟମ୍ ଅଛି। ତ ସେଇଟା କେମିତି ତଳକୁ ରହିଗଲା? ତା ଦେହକୁ ଯେଉଁଟା ୱିଙ୍ଗସରେ ଯେଉଁ ଫ୍ଲାପ୍ସ ଥାଏ, ଯେଉଁଟାକି ଆପଣ ବୁଝି ନ ପାରନ୍ତି, କିନ୍ତୁ ଫ୍ଲାପ୍ସ ଥାଏ ଯେଉଁଟା ଏକ୍ସଟେଣ୍ଡ ହୁଏ ତଳକୁ। ଯେଉଁମାନେ ମାନେ ଫ୍ଲାଇଟ୍ରେ ବସିଥିବେ ଆଉ ଆପଣ ଫ୍ଲାପ୍ ୱିଙ୍ଗସ୍ ପାଖେ ବସିଥିବେ, ଦେଖିବେ ଲ୍ୟାଣ୍ଡିଂ ବେଳକୁ, ଟେକ୍ ଅଫ୍ ବେଳକୁ ସେଇଟା ଏକ୍ସଟେଣ୍ଡ ହେଇଯାଏ।
ସେ ଯେଉଁ ଏକ୍ସଟେଣ୍ଡ ସର୍ଫେସ୍ ଗୁଡ଼ା, ଫ୍ଲାପ୍ସ କୁହାଯାଏ ତାକୁ, ସେ ଫ୍ଲାପ୍ସ ଗୁଡ଼ା ବି ରିଟ୍ରାକ୍ଟେଡ଼ ଅଛି। ମାନେ ଫ୍ଲାପ୍ସ ଗୁଡ଼ାକୁ ମାନେ ଉପରକୁ ରିଟ୍ରାକ୍ଟ, ମାନେ ଉପରକୁ ପଳେଇଛି, ଯେଉଁ ଏକ୍ସଟେଣ୍ଡେଡ଼ ଜାଗାରୁ ୱାପସ ତା ପୋଜିସନକୁ ପଳେଇଛି। ଲ୍ୟାଣ୍ଡିଂ ଗିୟର କିନ୍ତୁ ତଳକୁ ଅଛି। 600 ଫିଟ୍ରେ ଏଗୁଡ଼ା ସବୁ ହୁଏନି। ଫ୍ଲାପ୍ସଟା ଯେଉଁ ଏକ୍ସଟେଣ୍ଡେଡ଼ ନାହିଁ, ସେଟା ଫ୍ଲାପ୍ସ ଆମେ ରିଟ୍ରାକ୍ଟ କେବେ କରୁ? ମିନିମମ୍ 1500 ଫିଟ୍ରେ, ନହେଲେ 3000 ଫିଟ୍ରେ। ତ 1500 ତ ମିନିମମ୍। ତ ଆମେ 600 ଫିଟ୍ରେ ଫ୍ଲାପ୍ସଟା କେମିତି ଉପରକୁ ଗଲା? ତାପରେ ତା ଦେହକୁ ଲ୍ୟାଣ୍ଡିଂ ଗିୟରଟା ବି ଡାଉନ୍ ଅଛି। ଆଉ ଏରାଉଣ୍ଡ ଆଖପାଖ 600 ଫିଟ୍ରେ ଆଉ ଜାହାଜ ଉପରକୁ ଉଠି ହିଁ ପାରୁନି। କିନ୍ତୁ ଏ ଜାହାଜ ତ ଡିଜାଇନ୍ ହେଇଛି ସିଙ୍ଗଲ ଇଞ୍ଜିନ୍ରେ ଉଡ଼ିବା ପାଇଁ। ଗୋଟେ ଇଞ୍ଜିନ୍ରେ ସେ ଲ୍ୟାଣ୍ଡିଂ ଗିୟରଟା ଡାଉନ୍ ଥିଲେ ବି ଉଡ଼ିପାରିବ, ସେତିକି ସଫିସିଏଣ୍ଟ ଥ୍ରଷ୍ଟ ଅଛି। ତ କ'ଣ ମିଷ୍ଟେକ୍ ହେଲା? ପ୍ରୋସିଜିଅରରେ ମିଷ୍ଟେକ୍ ହେଲା ପାଇଲଟ୍ସ ମାନଙ୍କର, ନା ଦୁଇଟା ଯାକ ଇଞ୍ଜିନ୍ କମ୍ପ୍ଲିଟଲି ଫେଲ୍ ହେଇନି? ଯଦି ଗୋଟେ ଇଞ୍ଜିନ୍ ଫେଲ୍ ହେଇଥାନ୍ତା, ଜାହାଜ କିଛିଟା ମୁଭମେଣ୍ଟ ଦେଖେଇଥାନ୍ତା, ଲେଫ୍ଟ ରାଇଟ୍ ରଡର ଟିକେ ମୁଭମେଣ୍ଟ ହେଇଥାନ୍ତା, ଏଇଟା ହେଇଥାନ୍ତା। କିନ୍ତୁ ସେଇଟା ବି ହେଲେ ଦେଖେଇଲାନି, ସେଥିରେ ବି ମୁଭମେଣ୍ଟ ନାହିଁ, ଜାହାଜ ପୁରା ଷ୍ଟେବଲ୍ ଅଛି। ତା ଦେହକୁ ଯଦି ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଇଥାନ୍ତା, ତାହେଲେ ଜାହାଜଟା ବହୁତ ଜଲ୍ଦି ତଳକୁ ଆସିଥାନ୍ତା, ଏମିତି ଗ୍ଲାଇଡ୍ କରିକି ଧୀରେ ଧୀରେ ପହଞ୍ଚିଥାନ୍ତା। କାହିଁକିନା ପୁରା ହେଭି ୱେଟ୍ରେ ଥିଲା, ପୁରା ଫୁଲ୍ ୱେଟ୍ରେ, ମ୍ୟାକ୍ସିମମ୍ ୱେଟ୍ରେ ଜାହାଜ ଥିବ, ତ ବହୁତ ଜଲ୍ଦି ତଳକୁ ଆସିବା କଥା। ଯଦି ବିଲକୁଲ ହିଁ ଥ୍ରଷ୍ଟ ନାହିଁ, ତାମାନେ କିଛିଟା ଥ୍ରଷ୍ଟ ଥିଲା, ଆଉ ଯେତିକି ଥ୍ରଷ୍ଟ ଦରକାର ଥିଲା ସେତିକି ଜାହାଜ ବିଲ୍ଡଅପ୍ କରୁନଥିଲା। କିନ୍ତୁ ଯଦି 600 ଫିଟ୍ରେ କାହିଁକି ହେଲା? ଯଦି ହବାର ଥାନ୍ତା, ତାହେଲେ ଟେକ୍ ଅଫ୍ ଯେଉଁଠୁ ଆରମ୍ଭ ହେଲା ସେଇଠୁ ହିଁ ଥ୍ରଷ୍ଟ ଯେତେବେଳେ ସେ ଦେଇଥିବେ, ସେ ମାନେ ପିକଅପ୍ କରିବା କଥା ନୁହଁ ପାୱାର। ନହେଲେ କିନ୍ତୁ ଦେଖନ୍ତୁ, ସେ ଯେଉଁ ଭିଡ଼ିଓ ଦେଖୁଛି, ସେ ବଢ଼ିଆ ବାଗେ ଜାହାଜ ଆକ୍ସିଲରେଟ୍ କରୁଛି ଗ୍ରାଉଣ୍ଡରେ, ତାପରେ ଟେକ୍ ଅଫ୍ ଏୟାରବର୍ନ ବି ହେଉଛି ବଢ଼ିଆ ବାଗେ, କିନ୍ତୁ ଠିକ୍ 400ରୁ 600 ଭିତରୁ ସେ ଷ୍ଟ୍ରଗଲ୍ କରିବା ଆରମ୍ଭ କରୁଛି। ତ କ'ଣ ମିଷ୍ଟେକ୍ ହେଇଛି? ଫ୍ଲାଇଂରେ ମିଷ୍ଟେକ୍ ହେଇଛି, କ୍ୟାଲକୁଲେସନରେ ମିଷ୍ଟେକ୍ ହେଇଛି, ଲୋଡ଼ିଂରେ ମିଷ୍ଟେକ୍ ହେଇଛି। ବେଳେବେଳେ ଲୋଡ଼ିଂ ଯେଉଁ ଲୋଡ୍ କଣ୍ଟ୍ରୋଲ ଥାଏ, ଲୋଡ୍ ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁ ତଳେ କାର୍ଗୋରେ ଯେଉଁ କାର୍ଗୋ ଯାଏ, ଲଗେଜ୍ ପ୍ଲସ୍ କାର୍ଗୋ ଯାଏ, ଏଥିରେ ବହୁତ କାର୍ଗୋ ଯାଏ, ୟୁକେକୁ ବହୁତ ପ୍ରକାର କାର୍ଗୋ ଯାଏ, ମାନେ ଭେଜିଟେବଲ୍ସଠୁ ଧରି ସବୁ ପ୍ରକାର କାର୍ଗୋ ଡେଲି ଯାଏ। କାହିଁକିନା ଆମର ମିନିମମ୍ 6ଟା ଫ୍ଲାଇଟ୍ ଅଛି ଲଣ୍ଡନକୁ ଡେଲି, ସବୁ କେଉଁଠି ନା କେଉଁଠି ଜାଗାରୁ ଏୟାର ଇଣ୍ଡିଆର ସବୁବେଳେ କାର୍ଗୋ ଫୁଲ୍ ଥାଏ, କ'ଣ ନା କ'ଣ ଏଇଠି ଏକ୍ସପୋର୍ଟ ହେଉଥିବ। ତ କାର୍ଗୋ ଲୋଡ଼ିଂରେ ଅଧିକା ଲୋଡ୍ କରୁଛନ୍ତି, ରିପୋର୍ଟ କମ୍ କରୁଛନ୍ତି, ସେଇଟା ଗୋଟେ ମିଷ୍ଟେକ୍ ହେଇଥିବ। ଓଭରଲୋଡ଼ିଂ ହେଇଛି କି ଜାହାଜଟା? କି ନା ଏମିତି ହେବା is next two impossible. ଆଉ ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଥିବ ଏ ସମର ମାସରେ, ଏ ଖରା ମାସରେ, ସେଇଟା ଫେଭରେବଲ୍ ନୁହଁ ଏତେ। ଏଇଟା ଟିକେ ଜାହାଜର ପରଫର୍ମାନ୍ସର ଏଗେନଷ୍ଟରେ ଯାଏ। ବହୁତ ଅଧିକା ଟେମ୍ପରେଚରରେ ଜାହାଜ ସେତେ ଭଲ ପରଫର୍ମ କରିପାରେନି। ତ ତା ବାଦେ ମେଜର ଆଜି ସକାଳୁ ମୋତେ କିଛିଟା ନ୍ୟୁଜ୍ ମୁଁ ପାଇଲି ଯେ ଗୋଟେ ବଡ଼ ସର୍ଭିସିଂ ପାଇଁ ଜାହାଜ ଯାଇଥିଲା। ସେଇ ସର୍ଭିସିଂର ତା ପର ଫ୍ଲାଇଟ୍ସ ଗୁଡ଼ାକ ଟିକେ ଅଧିକା କସିୟସ୍ ହେଇକି ଆମକୁ ରିଚେକିଂ କରିବାକୁ ପଡ଼େ, କାହିଁକିନା ବହୁତ ଗୁଡ଼ିଏ ପାର୍ଟସ୍ ଖୋଲା ହୁଏ, ପାର୍ଟସ୍ ଫିଟିଂ ହୁଏ, ନୂଆ ପାର୍ଟସ୍ ଖୋଲା ହେବ, ନୂଆ ଆସିବ। ଗୋଟେ ସ୍କ୍ରୁ ଯଦି ଗୋଟେ କିଏ ଭୁଲିଗଲା କି ଗୋଟେ ୟୁନିଟ୍ଟେ ଛାଡ଼ିଦେଲା ବାଇଚାନ୍ସ, ପ୍ରୋସିଜରରେ କରୁଥିବ କିନ୍ତୁ ବାଇଚାନ୍ସ ଆବସେଣ୍ଟ ମାଇଣ୍ଡେଡ଼ ହେଇ ଗୋଟେ ଇଞ୍ଜିନିୟରଟେ ଛାଡ଼ିଦେଲେ କି କେଉଁ ଗୋଟେ ସଫ୍ଟୱେର୍ ଚିପ୍ଟେ ଛାଡ଼ିଦେଲେ, ଇନସର୍ଟ କରିନାହାନ୍ତି, କିନ୍ତୁ ଯଦି ସେଇଟା ହେଇଥାନ୍ତା, ଯେମିତି ହେଲେ ଏୟାରକ୍ରାଫ୍ଟର ଯେତେକ କମ୍ପ୍ୟୁଟର ସିଷ୍ଟମ୍ ଅଛି ତା ଏରରଟା ଦେଖେଇ ଦେଇଥାନ୍ତା ଗ୍ରାଉଣ୍ଡରେ ହିଁ। ସେଇଟା ଦେଖେଇନି ମାନେ ଜାହାଜ ଠିକ୍ ଅଛି। କିମ୍ବା ସେଇ ପାର୍ଟ ଗୁଡ଼ା କିଛି କିଛି ପାର୍ଟସ୍ ଗୁଡ଼ା ଫେଲ୍ କରିଗଲା କି 400 ଫିଟ୍ରେ, ତ ସେଇଟା ବୋଇଂର ଡିଫେକ୍ଟ ବାହାରିବ। ତ ତିନିଟା ପାର୍ଟି ଏଥିରେ ଅଛନ୍ତି। ଆଉ DFDR ମିଳିଗଲାଣି, ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ଖାଲି ଡିଜିଟାଲ ଭଏସ୍ ରେକର୍ଡରଟା ଯେଉଁ କକପିଟ୍ରେ ଥାଏ, ସେଇଟାକୁ ରିଟ୍ରିଭ୍ କରିପାରୁନାହାନ୍ତି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ରୁ ମୁଁ ଯାହା ପଢ଼ିଲି। ଆଉ କେଉଁ ଚ୍ୟାନେଲ୍ କି ଆଉ କେଉଁ ପେପର ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ତ ମେଜର ପାର୍ଟ, ମେଜର ତାଙ୍କର ଇନଭେଷ୍ଟିଗେସନ୍ ଯେଉଁଟା ଦରକାର ଥିଲା ମିଳିସାରିଲାଣି। କାଲିଠୁ ହିଁ ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିବଣି। ବିଭିନ୍ନ ଟିମ୍ସ ଯାଇକି କିଏ ବମ୍ବେରେ ଥିବେ, ଦିଲ୍ଲୀରେ ଥିବେ, ଇଭେନ୍ କ୍ୟାପ୍ଟେନ୍ସ ମାନଙ୍କ ଘରକୁ ପହଞ୍ଚି ସାରିବେଣି। ଯେଉଁମାନେ କ୍ୟାପ୍ଟେନ୍ସ ଘରୁ କେତେବେଳେ ବାହାରିଲେ, ରେଷ୍ଟ ନେଇଥିଲେ ନା ନାହିଁ, ତାଙ୍କ ତା ଆଗ ଫ୍ଲାଇଟ୍ରେ କେମିତି ପରଫର୍ମାନ୍ସ ଥିଲା, ସବୁ ଚେକ୍ ହେଉଥିବ ଏଇନେ। ତାଙ୍କର ଆଲକୋହଲ ଟେଷ୍ଟ ହେଇଥିଲା ନା ନାହିଁ, ମାନେ ଏଭ୍ରି ପ୍ରତି ଫୁଲ୍ ଷ୍ଟପ୍ ଏଇନେ ଚେକ୍ ହେଉଥିବ। ଅବା ଆରମ୍ଭ ହେଇସାରିବଣି, ଅଧା ବି ସରିବଣି ଆମ ଡିସ୍କସନ୍ ଭିତରେ। ତ ଯେହେତୁ ସେମାନେ ଅଫିସିଆଲ ଚ୍ୟାନେଲ୍, ସେମାନେ ଷ୍ଟେଟମେଣ୍ଟ ଦେଇନଥିବେ। ମୁଁ ଭାବୁଛି DFDRରୁ ଇନିସିଆଲ ରିପୋର୍ଟ ତ, ଇନିସିଆଲ କଜ୍ଟା ତ ବାହାରିଯିବ 2-4 ଦିନ ଭିତରେ ମୁଁ ଭାବୁଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ କି ଇନଭେଷ୍ଟିଗେସନ୍ ଅଫିସର୍ସ ମାନେ ଡିପାର୍ଟମେଣ୍ଟ ଯଦି ଚାହିଁବ, ସେ 2-4 ଦିନ ଆଟଲିଷ୍ଟ ପ୍ରିଲିମିନାରୀ କହିପାରିବ ଯେ ଏଇଥିପାଇଁ ହେଇଥିଲା। କାହିଁକିନା ଆମ ପାଖରେ ଆହୁରି 27ଟା 787-800 ଉଡ଼ୁଛି ଏୟାର ଇଣ୍ଡିଆ ପାଖରେ। ତା ବାଦ ଅଲଗା ଏୟାରଲାଇନ୍ ମାନେ ବି 787-800 ଉଡ଼ୁଛି। ଏଇ ଜାହାଜର ଏତେ ଡିମାଣ୍ଡ ଯେ ଆକୁ ଆଉ ଆଜି ଅର୍ଡ଼ର ଦେଲେ ଆପଣଙ୍କୁ 8 ବର୍ଷ 9 ବର୍ଷ ପରେ ମିଳିବ। ମାନେ ଏତେ ଡିମାଣ୍ଡ, ଆପଣ ସେତିକି ୱେଟିଂ ଲିଷ୍ଟକୁ ଯିବେ। ଏତେ ଏଫିସିଏଣ୍ଟ ଜାହାଜ ଏତେ ତ ବୋଇଂକୁ ସିଧା ସିଧା ଆମେ ଆଙ୍ଗୁଠି ଉଠେଇବା ବଡ଼ କଷ୍ଟ ହେବ। ମୁଁ ତ ତା ମାନେ ଆମ ଟେକ୍ନିକାଲ ମ୍ୟାନେଜମେଣ୍ଟ, ଟେକ୍ନିକାଲ ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ୍ ଅଛି, ନହେଲେ ଆମ ପାଇଲଟ୍ସ ମାନଙ୍କର କିଛି ଭୁଲ। ଆଉ ତ କିଛି ଉପାୟ ନାହିଁ। ନହେଲେ ଏତେ ଏକ୍ସଟ୍ରିମ୍ ୱେଦର ତ ସେଇଠି ନଥିଲା ଯେ ଜାହାଜକୁ ତଳକୁ ଖସେଇଦେବ। ଏତେ ବି ଏକ୍ସଟ୍ରିମ୍ ନଥିଲା, ନହେଲେ ଇନିସିଆଲ ଟେକ୍ ଅଫ୍ ହେବା ବଡ଼ କଷ୍ଟ ହେଇଥାନ୍ତା। ତ ମନ ଭିତରେ ବହୁତ କ୍ୱେଶ୍ଚନ୍ସ। ମୁଁ ମୋ ପ୍ରାକ୍ଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ସେୟାର କଲି। ତ ଆଶ୍ୱସ୍ତ ରୁହନ୍ତୁ, ଡେଫିନେଟଲି କେଉଁଠି କାହାର ଗୋଟେ ମିଷ୍ଟେକ୍ ହେଇଛି ବୋଲି ଏଇଠି ହେଇଛି, ଯେଉଁଟାକି ଜେନେରାଲି ହୁଏନି ଏଇଭଳି incident. One in a million ଯେଉଁ ୱାର୍ଡ଼ଟା ୟୁଜ୍ କରନ୍ତି, ୱାନ୍ ଇନ୍ ଅ ମିଲିୟନ୍, ମୁଁ ତ କହୁଛି ୱାନ୍ ଇନ୍ 10 ମିଲିୟନ୍। ଗୋଟେ କୋଟି ଫ୍ଲାଇଟ୍ସରେ ଗୋଟେ ଏମିତି ଏଇଭଳି ମିଷ୍ଟେକ୍ ହେଇପାରେ, ଯେଉଁଟାକି ହେଇଯାଇଛି। ଆଉ ଦୁର୍ଭାଗ୍ୟ ଯେ ଆମ ଏୟାର ଇଣ୍ଡିଆର ହେଇଛି, ମୋ ନିଜ ଏୟାରଲାଇନ୍ର, ମୋତେ ଯେଉଁଠୁ ମୋ ପରିଚୟ ଯେଉଁଟା, ମୋତେ ସବୁକିଛି ମୋ ଜୀବନରେ ସିଏ ସେଇ ଏୟାରଲାଇନ୍ କ'ଣ, ସିଏ ହେଉଛି ମୋର ସବୁକିଛି। ଆଉ ସେଇଠି ହିଁ କମାଣ୍ଡର ଥିଲି ଆଉ ସେଇ ସବୁଠୁ ପ୍ରାଉଡ଼ ମୋମେଣ୍ଟ ମୋ ଲାଇଫ୍ର। ତ ବିଲକୁଲ ଭଲ ଲାଗୁନି ଏ ଦୃଶ୍ୟ ଦେଖିକି, ଯେତେବେଳେ ନିଜ ସେଇ ଗୋଟିଏ ଘରର ଗୋଟେ ସଦସ୍ୟ ମୁଁ ମୋ ନିଜକୁ ଆଜୀବନ ଭାବିଛି ଆଉ ଭାବିବି ବି। ଆଉ ଏଭଳି ସିଚୁଏସନ୍ ମୁଁ ଏୟାର ଇଣ୍ଡିଆରେ କେବେ ଦେଖିବି ଯେ ମୁଁ କେବେ ଭାବିନଥିଲି। ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ ପାଇଲଟ୍ସ ମାନଙ୍କର। ଆଉ ଏଇ ଟାଇମ୍ରେ ଟିକେ ପେସେନ୍ସ ରଖନ୍ତୁ ଆଉ ସତ ପାଇଁ ଟିକେ ୱେଟ୍ କରନ୍ତୁ, ଆପଣ ପାଇଯିବେ। ଯେତିକି ଲାଇଫ୍ ଯାଇଛି, ଏଇଟା ବହୁତ ବଡ଼ ଡିଜାଷ୍ଟର। କମ୍ପେନସେସନ୍ ବହୁତ ଆସିପାରେ, ମୁଁ କହିପାରିବିନି, କିନ୍ତୁ କେଉଁ କେତେ ଆମାଉଣ୍ଟର କମ୍ପେନସେସନ୍ ସେ ଲାଇଫ୍ ଗୁଡ଼ାକୁ ଫେରେଇ ଆଣିପାରିବନି। ତ ଗୁଡ଼େ ଗୁଡ଼େ ଦୁଇ ତିନିଟା ଚ୍ୟାନେଲ୍ସ ବାଲା ସେ ପଚାରିଲେ ଆଙ୍କୁ ଏଇଆ କମ୍ପେନସେସନ୍, ତାଙ୍କୁ ସେ କେତେ ମିଳିବ, କ'ଣ ମିଳିବ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଥିଲା ଲାଇଫ୍ସ ଗୁଡ଼ା, ଯେଉଁ ଜୀବନ ଗୁଡ଼ା ଯାଇଛି। ଆଉ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଗକୁ ଆପଣ ଧୀରେ ଧୀରେ ପାଇବେ ସବୁ ନ୍ୟୁଜ୍, ଧୀରେ ଧୀରେ ଆସିବ, ଆକୁରେଟ୍ ନ୍ୟୁଜ୍ଟା ଆସି ଆସି ଚାଲିବ। ଆଉ ଫିଲହାଲ ମୁଁ ମୋର ଯେଉଁ ପାଇଲଟ ସାଙ୍ଗମାନେ, ଏୟାର ଇଣ୍ଡିଆର ସାଙ୍ଗମାନେ, ଯେଉଁମାନଙ୍କ ସାଥିରେ ଆମେ କଥା ହେଉଛୁ, ସମସ୍ତେ ମୁଁ କଥା ହେଇଛି, ସମସ୍ତେ ବଡ଼ ସକ୍ରେ ଅଛନ୍ତି। ସମସ୍ତେ ଡିସାଇଡ଼୍ କରିଛନ୍ତି ଯେ ଆମେ ଆକ୍ଚୁଆଲ୍ ରିପୋର୍ଟ ପାଇଁ ଅପେକ୍ଷା କରୁ, ତା ଆଗରୁ ଆମେ ନା ମିଡ଼ିଆ, ନା ଫ୍ୟାମିଲି ମେମ୍ବର୍ସ, ନା ପବ୍ଲିକରେ କିଛି ଟିପ୍ପଣୀ ଦେବୁ। ମୁଁ ଫିଲହାଲ ସେ କମ୍ପାନୀରେ ନାହିଁ ବୋଲି ମୁଁ ଆପଣମାନଙ୍କୁ ଦୁଇ ପଦ କହିପାରୁଛି। ଯଦି କମ୍ପାନୀରେ ଥାନ୍ତି, ସାୟଦ ମୁଁ ବି ଚୁପ୍ ହିଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି କ'ଣ ହେଇଛି। କାହିଁକିନା ଆମେ ଭୁଲ ତଥ୍ୟ ଦେଇଦେବା, ଭୁଲ କିଛି ଏଇଭଳି ବାର୍ତ୍ତା କି କଥା କରିଦେବା, ଯେଉଁଟାକି କନଫିଡେନ୍ସ ଡାଉନ୍ କରିବ ଏବେ ଯେଉଁମାନେ ଉଡ଼ଉଛନ୍ତି। ତ ସେମିତି କିଛି ଭୁଲ ଆମେ ଆଉ କରିବା ନାହିଁ, ସେତିକି ଅନୁରୋଧ।
ଆଜ୍ଞା, ଘଟଣାସ୍ଥଳକୁ ଅମିତ ଶାହ ଯାଇଥିଲେ, ଆଜି ପ୍ରଧାନମନ୍ତ୍ରୀ ଯାଇଛନ୍ତି।
ହଁ, ସେଥିପାଇଁ ମୁଁ ଭାରି ଦୁଃଖିତ। ମୁଁ ଆଶା କରୁଛି ଯେ ଗୋଟେ ମେଚ୍ୟୁର ହୋମ୍ ମିନିଷ୍ଟର, ସେ 10-11 ବର୍ଷ ହେଲାଣି ହୋମ୍ ମିନିଷ୍ଟର ଅଛନ୍ତି, ଆଉ ଗୋଟେ ୟଙ୍ଗଷ୍ଟରଙ୍କୁ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ମିଳିଛି। ତାଙ୍କ ନାଁଟା ମୁଁ ଭୁଲିଗଲି। ସେ ଯାଇକି କାଲି ପହଞ୍ଚିଥିଲେ ଦୁର୍ଘଟଣାର ବୋଧେ ମ୍ୟାକ୍ସିମମ୍ 5 ଘଣ୍ଟା ଭିତରେ। ତ ଏଇ ଇମେଚୁରିଟିଟା ଆମ ଦେଶରୁ କେବେ ଯିବ, ଆମ ନେତାମାନଙ୍କଠୁ ମୁଁ କହିପାରିବିନି। ମୁଁ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ବୋଲି ଆପଣ ଭାବନ୍ତୁନି ମୁଁ ସେଇ ହିସାବରେ କଥା କହୁନି। ମୁଁ ଗୋଟେ କ୍ୟାପ୍ଟେନ୍ ହିସାବରେ କଥା ହେଉଛି ଆଉ ମୁଁ ଗୋଟେ ନାଗରିକ, ରେସ୍ପନ୍ସିବଲ୍ ନାଗରିକ ହିସାବରେ କଥା ହେଉଛି। ସବୁ ରେସ୍ପନ୍ସିବଲ୍ ଲିଡର ମାନେ ପହଞ୍ଚିବା କଥା, ରେସ୍କ୍ୟୁ ଅପରେସନକୁ ମନିଟର କରିବା କଥା। ମନିଟର ମାନେ କ'ଣ? ମନିଟରିଂ ରୁମ୍ରେ ରହିବା କଥା। ଫାର୍ଷ୍ଟ 24 ଆୱାର୍ସ, 12 ଘଣ୍ଟା କି 16 ଘଣ୍ଟା କି 8 ଘଣ୍ଟା ତ ଆଟଲିଷ୍ଟ ଫୁଲ୍ ଏଫିସିଏଣ୍ଟ, ସିଏ ଫୁଲ୍ ଏଫିସିଏନ୍ସିରେ NDRF ହଉ, CISF ଧରି ଯେତେକ ଫୋର୍ସେସ୍ ଅଛି, ପୋଲିସ ଫୋର୍ସ ହଉ, ସମସ୍ତଙ୍କୁ ରେସ୍କ୍ୟୁ ଅପରେସନରେ ଲଗାନ୍ତୁ। ଯେତେବେଳେ ଏଡ଼େ ଏଡ଼େ VVIP movements ହେବ, ସେତେବେଳେ ଡାଇଭର୍ଟ ହେବେ ମ୍ୟାନ୍ ପାୱାର, ଡାଇଭର୍ଟ ହେବେ ଅଫିସିଆଲ୍ସ, ଡାଇଭର୍ଟ ହେବ ତୁମର ରୋଡ଼ କ୍ଲିନିଂ, କିଏ ସଫା କଲାଣି, କିଏ ଫଟୋ ପାଇଁକି ଗଲାଣି, କିଏ କ୍ୟାମେରା ପର୍ସନ୍ ସେଠି ଛିଡ଼ା ହେଲେଣି, ମିଡ଼ିଆ ପର୍ସନ୍ ସେଠି ଡିଷ୍ଟର୍ବ କଲେଣି। ଏଇ ସମୟଟା ସେଇଟା ନୁହଁ। ଆପଣ ଯେତେକ ମେଚ୍ୟୁର ଦେଶ ଗୁଡ଼ା ଦେଖିଦିଅନ୍ତୁ, ତାଙ୍କ ନେତାମାନଙ୍କର କଣ୍ଡକ୍ଟ ଦେଖିଦିଅନ୍ତୁ, କିଏ 5 ଘଣ୍ଟା କି 6 ଘଣ୍ଟା ଭିତରେ ସାଇଟ୍ ଉପରକୁ ଯାଆନ୍ତିନି, କାହିଁକିନା ଡାଇଭର୍ଟ କରିବ ମାଇଣ୍ଡ ସେଟ୍। ବିଭିନ୍ନ ଅଫିସିଆଲ୍ସ ମାନେ ନେତାଙ୍କୁ ସର୍ଭିସ୍ ଦେବା ପାଇଁକି ଲାଗିଯିବେ, ନା କି ରେସ୍କ୍ୟୁ ଅପରେସନରେ। ଆପଣଙ୍କୁ ଯଦି ଲାଗୁଛି ପଲିଟିକାଲ ଷ୍ଟେଟମେଣ୍ଟ, ଆପଣ ଆଉଥରେ ରିଥିଙ୍କ କରନ୍ତୁ, ଆପଣ ବୁଝନ୍ତୁ ଜିନିଷଟା। First 12 hours, 24 hours, Prime Minister ତ ଆଜି ଗଲେ, ଯେତେବେଳେ ତାଙ୍କର ରେସ୍କ୍ୟୁ ଅପରେସନ୍ ଯେତେବେଳେ ଫାଇନାଲି ଡିକ୍ଲେୟାର କଲେ ଯେ ଆଉ ଜୀବିତ କିଏ ରହିନଥିବେ, ତ ସେ ତ ଆଜି ଗଲେ। ସେ ତ ଚାହିଁଥିଲେ କାଲି ବି ଯାଇପାରିଥାନ୍ତେ। ତ ଏଇଭଳି କଣ୍ଡକ୍ଟ ଆମକୁ ଦରକାର। ହୋମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ସିଭିଲ୍ ଏଭିଏସନ୍ ମିନିଷ୍ଟର ହୁଅନ୍ତୁ କି ତାଙ୍କର ଚିଫ୍ ମିନିଷ୍ଟର ହୁଅନ୍ତୁ କି ଯେତେକ ମିନିଷ୍ଟର ହୁଅନ୍ତୁ, ପ୍ଲିଜ୍ ଆପଣ କଣ୍ଟ୍ରୋଲ ରୁମ୍କୁ ଯାଆନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ସବୁ ଡିପାର୍ଟମେଣ୍ଟକୁ, କିଏ କେଉଁଠିକି ଯିବ, କେତେ ଏଫିସିଏଣ୍ଟଲି ରିକଭରି ହେଇପାରିବ, ରେସ୍କ୍ୟୁ ହେଇପାରିବ, ନା କି ଯାଇକି ଆମେ ସେଇଠି କିଛି ଡିଷ୍ଟର୍ବାନ୍ସ କରିବା। ତ ନେକ୍ସଟ ଟାଇମ୍ ଟୁ ଭାବୁଛି ଏଇଭଳି ମେଚୁରିଟି ଦେଖେଇବେ। ଅଲଗା ଯେମିତି ଆମ ଏତେ ସବୁ ଡେଭଲପ୍ କଣ୍ଟ୍ରିଜରେ ହୁଏ, ଆପଣ ୟୁଏସ୍ରେ ବି ଦେଖିଦିଅନ୍ତୁ, ୟୁଏସ୍ ପ୍ରେସିଡେଣ୍ଟ ବି ଚାହିଁଥିଲେ ସବୁ ଡିଜାଷ୍ଟର ଜାଗାରେ ପହଞ୍ଚି ପାରିଥାନ୍ତେ, କାହିଁକି ଯାଉନାହାନ୍ତି? ଅପେକ୍ଷା କରୁଛନ୍ତି, ଯେବେ କ୍ଲିୟରେନ୍ସ ମିଳୁଛି ତାପରେ ଯାଇକି ଦେଖୁଛନ୍ତି କେତେ ମାତ୍ରାରେ ମାନେ ଡ୍ୟାମେଜ୍ ହେଇଛି। ତ ହୋପଫୁଲି ଫ୍ୟୁଚରରେ ଯାଇକି ରେସ୍କ୍ୟୁ ଅପରେସନରେ ହିଣ୍ଡ୍ରେନ୍ସ କରିବାନି। ଆଉ ଗୋଟେ ଲାଇଫ୍ ଯେଉଁ ବଞ୍ଚିଛି, ଯଦି 100% ଏଫର୍ଟ ଦେବା ହେଇପାରିଥାଏ, ଆଉ ଗୋଟେ ଲାଇଫ୍ ବଞ୍ଚେଇ ପାରିଥାନ୍ତା କି ତାପରେ ଆଉ ଗୋଟେ ଲାଇଫ୍ ବଞ୍ଚେଇ ପାରିଥାନ୍ତା। ଯେଉଁ 25ଟା ଲୋକ, ଯେଉଁ 265 ଆଜି ଗୋଟେ ଚ୍ୟାନେଲ୍ ଡିକ୍ଲେୟାର କରିଛି, ତ 265 ମାନେ 241 ତ ମରିଛନ୍ତି ଜାହାଜରେ ଯାହା କହୁଛନ୍ତି, ଆଉ 24 ଜଣ ବାହାରୁ ମରିଛନ୍ତି, ମାନେ ପବ୍ଲିକ ଲୋକ, ପୁଣି ଡକ୍ଟର 5-6 ଜଣ ଅଛନ୍ତି। ଯଦି ଆମର ପୁରା ଧ୍ୟାନ ସେଇପଟକୁ ରହିବ, ହେଇପାରିଥାନ୍ତା ଆଉ ଗୋଟେ ଦୁଇଟା ଲାଇଫ୍ ବଞ୍ଚି ଯାଇପାରିଥାନ୍ତା। ତ ଫ୍ୟୁଚରରେ ମୁଁ ଆଶା କରୁଛି ଏଇ ଡିଜାଷ୍ଟର ଜୋନ୍ ଗୁଡ଼ାରେ କେମିତି ମ୍ୟାନ୍ ମ୍ୟାନେଜମେଣ୍ଟ ହେବା କଥା ଆଉ କ'ଣ କେଉଁ ସମୟରେ କରିବା କଥା, ଏ ନେତାମାନେ ଯେମିତି ହେଲେ ଏଥିରୁ କିଛିଟା ତ ଶିଖିବେ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯୋଉ ବୋଇଂ, ଆପଣ ଏଇ ବୋଇଂ ଯେମିତିକି ଯିଏ ଥିଲେ ଏଥିରେ କ୍ରୁ ମେମ୍ବର, ତାଙ୍କଠାରୁ ଆପଣ ବି ଟ୍ରେନିଂ ନେଇଥିଲେ, ଯିଏ ମୃତ୍ୟୁବରଣ କରିଛନ୍ତି, ତା ଉପରେ କ'ଣ?
କ୍ୟାପଟେନ୍ ସୁମିତ ସବରୱାଲ, ମୁଁ ଭାବୁଛି ତାଙ୍କ ରେକର୍ଡ଼ ଯେବେ ଏବେ କାଢ଼ିବେ DGCA, Director General Civil Aviation, ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ କେଉଁ କ୍ୱାଲିଟିର ପାଇଲଟ୍ ଇଏ। ତାଙ୍କର ଗୋଟେ ବି ଏମିତି ଇନସିଡେଣ୍ଟ ନାହିଁ ଯେଉଁଥିରେ କି ସେ କିଛି ଭୁଲ କରିଛନ୍ତି। ଆଉ ଏତେ ଥର କେତେ ଷ୍ଟୁଡେଣ୍ଟସ୍ ତାଙ୍କ ଅଣ୍ଡରରେ ନ ଶିଖିଛନ୍ତି, ପଢ଼ିଛନ୍ତି, ତାଙ୍କ ଲେକ୍ଚର୍ସକୁ ଆଟେଣ୍ଡ କରିନାହାନ୍ତି। ଯେତେବେଳେ ରେକର୍ଡ଼ କାଢ଼ିବେ ସେ ଜାଣିବେ ହଜାର ହଜାର ପାଇଲଟ୍ସ, ହଜାର ହଜାର ପାଇଲଟ୍ସ, ବହୁତ ଲୋକ ରିଟାୟାର ବି ହେଇସାରିବେଣି, ସିନିୟରମାନଙ୍କୁ ବି ସେ ଶିଖେଇଛନ୍ତି। ତ ଏକ୍ସେଲେଣ୍ଟ ମାନେ ନଲେଜେବଲ୍ ପର୍ସନ୍। ସବୁବେଳେ ତାଙ୍କର ମାନେ ସିଏ ଟେକ୍ନିକାଲ ନଲେଜ ଉପରେ ବହୁତ ଷ୍ଟ୍ରେସ୍ ଦିଅନ୍ତି, ବହୁତ ଷ୍ଟ୍ରେସ୍। ଆଉ ଏତେ ଅଧିକା ପେସେନ୍ସ ତାଙ୍କ ଭିତରେ, ସେ କେବେ ବି ପ୍ୟାନିକ୍ କରନ୍ତିନି। ତ ମୁଁ ସେଇ ଯେମିତି ତାଙ୍କ ନାଁ ଦେଖିଲି ଆଉ ସେ ଯେଉଁ ଜାହାଜ କଣ୍ଟ୍ରୋଲ କ୍ରାସ୍ ଆଡ଼ିକି ଯାଉଥିଲା ଆଉ ଏତେ ଷ୍ଟେବଲ୍ ୱେରେ ଯାଉଥିଲା, ଏଇଟା ଗୋଟେ ଓନ୍ଲି ଆଣ୍ଡ ଓନ୍ଲି ଗୋଟେ ବହୁତ ହି ଏକ୍ସପିରିଏନ୍ସଡ, ବହୁତ ହି ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ହିଁ ମାନେ ଲାଷ୍ଟ ମୋମେଣ୍ଟ ଯାଇକି ଜଣେ ତାକୁ କଣ୍ଟ୍ରୋଲ କରିକି ନେଇକି ଯାଇଛନ୍ତି, ଯେଉଁଟାକି ସେ ଆମକୁ ବି ସେଇଆ ଶିଖେଇଛନ୍ତି। ଆମକୁ ବି ସେଇଆ ଶିଖାଏ, ଯେତେବେଳେ ଦୁଇଟା ଯାକ ଇଞ୍ଜିନ୍ କି ଥ୍ରଷ୍ଟ ଇନଏଫିସିଏଣ୍ଟ ହେଇଯିବ, ଆମେ ଆଉ ପହଞ୍ଚି ପାରିବାନି ଏୟାରପୋର୍ଟକୁ, ତ ଆମକୁ ଅଫ୍ ଏୟାରପୋର୍ଟ ଲ୍ୟାଣ୍ଡିଂ, ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂଟେ କରିବାକୁ ପଡ଼ିବ। ତାହେଲେ କେମିତି କରାଯିବ, କେତେ ଷ୍ଟେବଲ୍ ଜାହାଜକୁ ରଖିବ, କେମିତି ଚେଷ୍ଟା କରିବ ଯେ ଜାହାଜରେ ବିଲକୁଲ ଲେଫ୍ଟ ରାଇଟ୍ ବ୍ୟାଙ୍କ ନ ହଉ, ଷ୍ଟ୍ରେଟ୍ ଉଡ଼େଇବାକୁ ଚେଷ୍ଟା କରିବ, ମ୍ୟାକ୍ସିମମ୍ ଚେଷ୍ଟା କରିବ ପପୁଲେସନ୍ ଏରିଆରୁ ବାହାରିବାକୁ। ତ ଯେଉଁ ଯେଉଁ ଯାହା ବି ଶିଖେଇଛନ୍ତି, ମୁଁ ଭାବୁଛି ସେ ଲାଷ୍ଟ ମୋମେଣ୍ଟ ଯାଇକି ସେଇଟା ସେ କରିକି ଦେଖେଇଛନ୍ତି। ବଟ୍ କଥା ହେଉଛି ଏ ଭୁଲ ହେଲା କାହିଁକି? ତାଙ୍କ ନିଜର ଭୁଲ ହେଇଛି କିମ୍ବା ଟେକ୍ନିସିଆନଙ୍କ ଭୁଲ ହେଇଛି କି ବୋଇଂର ଭୁଲ ହେଇଛି, ଏଇଟା ଏ ତଥ୍ୟ ତ DFDR ର ସବୁ ଡେଟା ବାହାରିଲା ପରେ ସବୁ ଜଣାପଡ଼ିଯିବ, କିଛି ସମୟର କଥା ଇଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.